ସୁନିଶ୍ଚିତ, କାରଣ ଦୀର୍ଘ 3 ବର୍ଷ ପରେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି କର୍ପୋରେସନ ପୁଣି ନିର୍ବାଚନ ହେଉଛି। ଏଇଟା ଚତୁର୍ଥ ଥର କର୍ପୋରେସନ ପାଇଁ। ଆମେ ସବୁଆଡ଼େ ଯେଉଁଠି ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ସମସ୍ତେ ଉତ୍ସାହିତ, କାରଣ ଇଏ ହେଉଛି ବିକାଶମୂଳକ ସରକାର। ନବୀନ ବାବୁଙ୍କ ସରକାରରେ ଦେଖିବେ ଓଡ଼ିଶାର କୋଣ ଅନୁକୋଣ ସମସ୍ତେ ଦେଖିବେ, ପଞ୍ଚାୟତ ନିର୍ବାଚନ ଦେଖିଥିବେ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଆପଣଙ୍କର ସମିତି ସଭ୍ୟ ହେଉ, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ, ଆଜି ସେମିତି ମଧ୍ୟ ଆପଣଙ୍କର କାଉନସିଲର ହୁଅନ୍ତୁ କିମ୍ବା କର୍ପୋରେଟର ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ମେୟର ହୁଅନ୍ତୁ, ସବୁଠି ଦେଖିବେ ଶଙ୍ଖ ଆସିବ। କାରଣ ଇଏ ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ, ଏ ଲୋକମାନଙ୍କ ସହିତ ଓତପ୍ରୋତ ଜଡ଼ିତ। ଲୋକମାନେ ଜାଣିଛନ୍ତି ଇଏ ଗୋଟିଏ ଏମିତି ପଦ୍ଧତିରେ କାର୍ଯ୍ୟକ୍ରମ, ଯିଏ ଦିନବେଳା ତଳକୁ ଉଣ୍ଡେ, ସନ୍ଧ୍ୟା ହେଲେ ଉପରକୁ ଉଣ୍ଡିବାକୁ ପଡ଼େ। ତେଣୁକରି ଏ କାର୍ଯ୍ୟକ୍ରମରେ ଯିଏ ସାମିଲ ଥାଆନ୍ତି, ଲୋକମାନେ ତାକୁ ବିଶ୍ୱାସ କରନ୍ତି ଏବଂ ଲୋକମାନେ ତାକୁ ଭୋଟ ଦିଅନ୍ତି। ତେଣୁକରି ଏଇଟା ହେଉଛି ମୋର ୱାର୍ଡ଼। ତେଣୁକରି ସୁନିଶ୍ଚିତ ଏଠି ଆମେ ଥମ୍ପିଂ ମେଜରିଟିରେ ଜିତିବୁ। ଦେଖିବେ ୱାନ୍ ସାଇଡ଼୍ ଏଠି ହେବ, କୌଣସି ନାହିଁ ପ୍ରତିଦ୍ୱନ୍ଦିତା ନାହିଁ। ତେଣୁକରି ସବୁବେଳେ କ'ଣ ଲୋକଙ୍କର ଆତ୍ମବିଶ୍ୱାସ ଅଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ପ୍ରତି। ତେଣୁକରି ସୁନିଶ୍ଚିତ ଏବଂ କର୍ପୋରେସନ୍ ଚତୁର୍ଥ ଥର ପାଇଁ ଏଥର ମଧ୍ୟ ବିଜୁ ଜନତା ଦଳର ଅକ୍ତିଆର ରହିବ। ମେୟର ମଧ୍ୟ ଆମର ଲକ୍ଷାଧିକ ଭୋଟରେ ବିଜୟ ହେବ ଏବଂ କର୍ପୋରେଟର ମାନେ ଅଧିକା ସଂଖ୍ୟାରେ ମଧ୍ୟ ଏଥର ଆସିବେ, ବିଜୟ ହେବେ।